ଗୁଇନ୍ଦା ବିଭାଗ ଚିଠିକୁ ନେଇ ତେଜିଲା ରାଜନୀତି। ସମ୍ବଲପୁର ହିଂସା ଘଟଣାରେ ସରକାରଙ୍କୁ ଘେରିଲେ ବିରୋଧୀ। ସମ୍ବଲପୁରରେ କର୍ଫ୍ୟୁ ହଟିଯାଇଛି, ସହରରେ ଶାନ୍ତି ଫେରିଆସୁଛି। କିନ୍ତୁ ହନୁମାନ ଜୟନ୍ତୀ ଅବସରରେ ଘଟିଥିବା ହିଂସାକୁ ନେଇ ରାଜନୀତି ଥମିବାର ନାଁ ନେଉନି। ଏବେ ସମ୍ବଲପୁର ଏସ୍ପି ଓ ରାଜ୍ୟ ସରକାରଙ୍କୁ ଗୁଇନ୍ଦା ବିଭାଗ ଆଗୁଆ ସତର୍କ କରିଥିଲେ ବି କାହିଁକି ହିଂସା ରୋକାଯାଇପାରିଲାନି, ଏନେଇ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଗୃହ ବିଭାଗର ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ରହିଥିବାରୁ ଘଟଣା ପାଇଁ ତାଙ୍କୁ ଦାୟୀ କରାଯିବା କଥା ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ପ୍ରଶ୍ନ କରିଛନ୍ତି, ଗୁଇନ୍ଦା ବିଭାଗ ସତର୍କ କରିଥିବା ସତ୍ତ୍ୱେ କାହିଁକି ହିଂସାକୁ ରୋକାଯାଇ ପାରିଲାନି? ଘଟଣାର 48 ଘଣ୍ଟା ଭିତରେ ଅପରାଧୀଙ୍କୁ ଧରିବାରେ କାହିଁକି ଫେଲ୍ ମାରିଲା ପ୍ରଶାସନ? ସେପଟେ କଂଗ୍ରେସ ଏହାକୁ ପ୍ରାୟୋଜିତ ଦଙ୍ଗା ବୋଲି ଆକ୍ଷେପ କରିଛି। କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି, ଦିନକ ପୂର୍ବରୁ ଗୁଇନ୍ଦା ବିଭାଗ ସମ୍ଭାବ୍ୟ ହିଂସା ନେଇ ସତର୍କ କରାଇଥିଲେ। କେନ୍ଦ୍ର ସରକାର କେବଳ ଆଡଭାଇଜରୀ ଜାରି କରି ଚୁପ୍ ହୋଇ ବସିଥିଲେ। ଘଟଣା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାରର ମୂଳମନ୍ତ୍ର ହେଉଛି ସାମ୍ପ୍ରଦାୟିକ ସଦ୍ଭାବ। ଏହାକୁ ପଣ୍ଡ କରିବାକୁ କେହି ଚକ୍ରାନ୍ତ କଲେ ଓଡ଼ିଶାର ଜନସାଧାରଣ ଜବାବ ଦେବେ।
ଗୃହମନ୍ତ୍ରୀ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, କାହାକୁ ଦାୟୀ କରାଯିବା କଥା ନୁହେଁ, ଯେ ମୁଖିଆ ତାଙ୍କୁ ଦାୟୀ କରାଯିବା କଥା। ଦ୍ୱିତୀୟ କଥା ହେଉଛି ପ୍ୟୁନିଟିଭ୍ ଆକ୍ସନ୍। ଯଦି ଘଟଣା ହେଇଗଲା ତାହେଲେ 48 ଘଣ୍ଟା ଭିତରେ ଅପରାଧୀକୁ ଧରିବା କଥା। 48 ଘଣ୍ଟା ଭିତରେ ମୁଁ କହୁଛି, 3 ଦିନ ବି ଦେବା କଥା ନୁହେଁ। It's only 48 hours that need to be given. State government କ'ଣ କରୁଛନ୍ତି, ଏଇଟା ଆଶ୍ଚର୍ଯ୍ୟର କଥା।
କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେବା କଥା, ଜନମଙ୍ଗଳ ରାଷ୍ଟ୍ର ଯାହା ଦାୟିତ୍ୱ, ସେ କରିନାହାନ୍ତି। ରାଜ୍ୟ ସରକାର ମଧ୍ୟ ଏହାକୁ ଅଣଦେଖା କରିଛନ୍ତି। ଏଥିରୁ ଗୋଟାଏ ଭାଷାରେ କୁହାଯାଇପାରିବ, ସମ୍ବଲପୁର ଦଙ୍ଗା ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ପ୍ରାୟୋଜିତ ଦଙ୍ଗା।
ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏପର୍ଯ୍ୟନ୍ତ ଯେଉଁ ସରକାର ଚାଲିଛି, ସେଥିରେ ସାମ୍ପ୍ରଦାୟିକ ସଦ୍ଭାବନା ହିଁ ପ୍ରମାଣିତ ହେଇଛି ଏବଂ ସାମ୍ପ୍ରଦାୟିକ ସଦ୍ଭାବନା, ସ୍ଥିର ସରକାର, ଏସବୁ କଥା, ଶୃଙ୍ଖଳାର ସରକାର ନଥିଲେ, ଆଇନର ସରକାର ନଥିଲେ ଏଠି ଲକ୍ଷ ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ କରିବା ପାଇଁ ବିଦେଶୀ ପୁଞ୍ଜିପତିମାନେ ଆସନ୍ତେ ନାହିଁ। ତେଣୁ ସେଇ ଲକ୍ଷ୍ୟକୁ ପଣ୍ଡ କରିବା ପାଇଁ ଯଦି କିଛି ଚକ୍ରାନ୍ତ ହେଉଥାଏ, ଜନସାଧାରଣ ତାର ଜବାବ ଦେବେ।
ଏ ହେଉଛି ହିଂସାକାଣ୍ଡର ଦିନକ ପୂର୍ବରୁ ଅର୍ଥାତ୍ ଏପ୍ରିଲ 11 ତାରିଖରେ ଗୁଇନ୍ଦା ବିଭାଗ ସମ୍ବଲପୁର ଏସ୍ପିଙ୍କୁ ଦେଇଥିବା ଚିଠି। 12 ତାରିଖ ଅପରାହ୍ନ 3ଟାରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ବିଶାଳ ବାଇକ୍ ରାଲି ନେଇ ସୂଚନା ଦିଆଯାଇଥିଲା। କେତେ ସଦସ୍ୟ ଓ କେତେ ବାଇକ୍ ରାଲିରେ ଭାଗ ନେବେ, ଚିଠିରେ ସବୁ ସୂଚନା ଦେଇଥିଲେ ଗୁଇନ୍ଦା ଏସ୍ପି। କେଉଁ ରୁଟ୍ ଦେଇ ବାଇକ୍ ରାଲି ଯିବ, କାହିଁକି ଗୋଷ୍ଠୀ ସଂଘର୍ଷ ହିଂସାକାଣ୍ଡ ଘଟିବା ସମ୍ଭାବନା ରହିଛି, ତାହା ମଧ୍ୟ ଚିଠିରେ ଉଲ୍ଲେଖ ରହିଥିଲା। ତେଣୁ ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲା ଗୁଇନ୍ଦା ବିଭାଗ। ଏ ସମ୍ପର୍କରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଆଇନ ଶୃଙ୍ଖଳାର ଏଡିଜି, ଉତ୍ତରାଞ୍ଚଳ ଆଇଜି, ସମ୍ବଲପୁର ସ୍ପେଶାଲ ବ୍ରାଞ୍ଚ ଜୋନାଲ ଡିଏସ୍ପିଙ୍କୁ ଅବଗତ କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଗୁଇନ୍ଦା ବିଭାଗ ଆଗୁଆ ସତର୍କ କରିବା ପରେ କାହିଁକି ହିଂସା ରୋକିବାରେ ଅସମର୍ଥ ହେଲା ପୁଲିସ ପ୍ରଶାସନ? ଗୁଇନ୍ଦା ବିଭାଗର ଚିଠିକୁ ହାଲୁକା ଭାବେ ନେଇଥିଲେ କି ଜିଲ୍ଲା ଅଧିକାରୀ? ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।